ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି, କିଏ କହିଛନ୍ତି ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ? ତ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ କହିଛନ୍ତି ସିଲି କହିଛନ୍ତି, ନାଇଁ? ତେଣୁ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ଗଣତନ୍ତ୍ର ବୋଲି ସିଲି କହିଛନ୍ତି। ଗଣତନ୍ତ୍ର ଶାସନରେ ସର୍ବୋଚ୍ଚ ଶାସନ କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? ଆନ୍ସର ଦିଅ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। ଜନସାଧାରଣଙ୍କ ଠାରେ ସର୍ବୋଚ୍ଚ ଶାସନ କ୍ଷମତା ତାଙ୍କ ହାତରେ ଥାଏ। ନିମ୍ନୋକ୍ତ ମଧ୍ୟରେ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି ନା ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ନିମ୍ନୋକ୍ତ ମଧ୍ୟରେ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉତ୍ସ ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉତ୍ସ ନୁହେଁ, ସେଇଟା ହେଉଛି ଅଧ୍ୟାଦେଶ। ଅଧ୍ୟାଦେଶ ଜାରି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉତ୍ସ ନୁହେଁ। ଏହି ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ, ଓକେ। ତେଣୁ ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ସବୁଗୁଡ଼ିକ ଆହ୍ୱାନ, କିନ୍ତୁ ଧର୍ମ ନିରପେକ୍ଷତା ଆହ୍ୱାନ ନୁହେଁ। କାହିଁକିନା ଧର୍ମ ଧର୍ମ ଭିତରେ କ'ଣ ସମାନତା ଏବଂ ସବୁ ଧର୍ମ ଆଇନ ଅନୁଯାୟୀ ସମାନ, ଏହା ହେଉଛି ଧର୍ମ ନିରପେକ୍ଷତାର ବୈଶିଷ୍ଟ୍ୟ। କିନ୍ତୁ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଅସମାନତା ସବୁ ନକାରାତ୍ମକ ଜିନିଷ, ଯେଉଁଟାକି ଗଣତନ୍ତ୍ରକୁ ଭ୍ରଷ୍ଟ କରେ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ବଢ଼ିଆ ପ୍ରଶ୍ନ, ଏମିତି ପ୍ରଶ୍ନ ଗୁଡ଼ିକ ଆସେ। ଦେଖ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଆସେ? ଓକେ, ଉତ୍ତର ହେଉଛି କ'ଣ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଅର୍ ଏ.ଓ. ହ୍ୟୁମ୍। ଆଉ ଗୋଟେ ପ୍ରଶ୍ନ ଆସେ, କେତେ ମସିହାରେ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ତେଣୁ ତୁମେ ଲେଖିବ 1885 ମସିହାରେ। ଆଉ ଗୋଟେ ପ୍ରଶ୍ନ ଆସେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ତୁମେ ଲେଖିବ ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ତାପରେ ଦେଖ, ଭାରତର ପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ଏ ପୁରାତନ ଆଞ୍ଚଳିକ ଦଳ ହେଉଛି ଅକାଳୀ ଦଳ, ଯେଉଁ ଆଞ୍ଚଳିକ ଦଳ କି ପଞ୍ଜାବରେ ଦେଖାଯାଏ। ଓକେ, ଅକାଳୀ ଦଳ। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ଓକେ, ବିଜେପି, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ବୁଝିହେଲା? ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ? ତେଲୁଗୁ ଦେଶମ ପାର୍ଟି ମାନେ ଟିଡିପି, ତେଲୁଗୁ ଦେଶମ ପାର୍ଟି ଟିଡିପି। ତ ଟିଡିପି କେଉଁ ଅଞ୍ଚଳର ନା ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶର ଗୋଟିଏ ଆଞ୍ଚଳିକ ଦଳ। ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ଆଇନ ଭାବେ ପରିଚିତ? ଦଳବଦଳ ଆଇନ ଭାବେ ପରିଚିତ କେଉଁ ସମ୍ବିଧାନ ସଂଶୋଧନ ଆଇନ? ଓକେ, 52ତମ, 52, 52, 52ତମ ଦଳବଦଳ ଆଇନ ଭାବେ ପରିଚିତ। ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ଏକ ସମ୍ମେଳନ ବୋଲି ଭାବି କୁହାହେଇଛି? ନା ଧାରା 1, ଆମେ ଆଲୋଚନା କରିଥିଲେ, ଧାରା 1ରେ କୁହାହେଇଛି। ଏ ପ୍ରଶ୍ନଟି ଆସିପାରେ। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କ୍ଷମତାର ବଣ୍ଟନ କରାଯାଇଛି? ଏ ଯେଉଁ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଇଛି, ସେଟା ହେଉଛି ସପ୍ତମ ଅନୁସୂଚୀରେ। ସପ୍ତମ ଅନୁସୂଚୀରେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଅବଶିଷ୍ଟ କ୍ଷମତା ଏଭଳି ଆଲୋଚନା କରାହେଇଛି। ତିନୋଟି ତାଲିକା କରାହେଇଛି। ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଅବଶିଷ୍ଟ କ୍ଷମତା ଉପରେ ଏ ଯେଉଁ ସଂସଦ ବା କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିଥାଏ। ଓକେ, କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିଥାଏ। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ପ୍ରଶ୍ନଟି ଆସିବ। ତ କେଉଁ ଧାରା ଅନୁସାରେ, ଓକେ, ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ତ ଅର୍ଥ ଆୟୋଗ ଯେଉଁ ଗଠନ କରିଥାନ୍ତି 280, ଓକେ, 280, ଧାରା 280, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ଭାରତର ସଂଘୀୟ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରୀୟ ସଂଘୀୟ ଢାଞ୍ଚା ଦ୍ୱାରା ଅନୁପ୍ରାଣିତ ହୋଇଛି? ଓକେ, କେଉଁ ରାଷ୍ଟ୍ରୀୟ ସଂଘୀୟ ଢାଞ୍ଚା ଦ୍ୱାରା ଅନୁପ୍ରାଣିତ ହୋଇଛି? ଉତ୍ତର ହେଉଛି ଏଇଠି କ'ଣ ନା କାନାଡ଼ା ଦ୍ୱାରା। ପିଲାମାନେ, କାନାଡ଼ା ମଧ୍ୟ ଗୋଟିଏ ସଂଘୀୟ ରାଷ୍ଟ୍ର। ଓକେ, କାନାଡ଼ା ମଧ୍ୟ ସଂଘୀୟ ରାଷ୍ଟ୍ର, ଠିକ୍ ଅଛି। ତାଠୁ ଭାରତ ଅନୁପ୍ରାଣିତ ହୋଇଛି। ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ଉଲ୍ଲେଖ କରାଯାଇଛି? ଗ୍ରାମ ପଞ୍ଚାୟତ ପୁନର୍ଗଠନ ଧାରା 40ରେ କରାଯାଇଛି। ଓକେ, ଭାରତର କେଉଁ ରାଜ୍ୟରେ ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପ୍ରଥମ କେଉଁ ରାଜ୍ୟରେ ଏଇ ତ୍ରିସ୍ତରୀୟ, ତିନି ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଗଠନ କରାଯାଇଥିଲା? କେଉଁଠି ନା ରାଜସ୍ଥାନରେ। ଓକେ, ମନେ ରଖିବ ରାଜସ୍ଥାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ଏକ ସ୍ତର ନୁହେଁ? ଗୋଟେ ପଞ୍ଚାୟତିରାଜ ବ୍ୟବସ୍ଥାର ଏକ ସ୍ତର ନୁହେଁ। ତିନିଟା ସ୍ତର ଅଛି, କେଉଁଟା ସ୍ତର ନୁହେଁ? କେଉଁଟା ସ୍ତର ନୁହେଁ? ଗ୍ରାମ ସଭା ଗୋଟେ ସ୍ତର ନୁହେଁ। ଦେଖ, ସବୁଠୁ ଉପରେ ରହିଲା ଜିଲ୍ଲା ପରିଷଦ, ମଧ୍ୟମରେ ରହିଲା ପଞ୍ଚାୟତ ସମିତି, ଶେଷରେ ରହିଲା, ମାନେ ପୁରା ତଳକୁ ରହିଲା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଗ୍ରାମରେ, ପଞ୍ଚାୟତରେ ପଞ୍ଚାୟତ ସମିତି, ଜିଲ୍ଲାରେ ଜିଲ୍ଲା ପରିଷଦ। ଓକେ, ଏଇ ତିନୋଟି ସ୍ତର ଅଛି ପଞ୍ଚାୟତିରାଜ ବ୍ୟବସ୍ଥାର। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି? ସୁଦୃଢ଼ କରାଯାଇଛି କେଉଁ? ୟେସ୍, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି? ତ ସମ୍ବିଧାନ ସଂଶୋଧନ ଏଠି 73rd amendment. Okay, 73ତମ, ଏଇ ଯେଉଁ 73ତମ ମୁଁ ଲେଖିଦେଉଛି ଏଠି 73ତମ, 74ତମ, ତେଣୁ ପଞ୍ଚାୟତିରାଜକୁ 73ତମ ହେବ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ଓକେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ପୌର ସଂସ୍ଥା ନୁହେଁ? କେଉଁଟା ସହରାଞ୍ଚଳ ସ୍ୱାୟତ୍ତ ପୌର ସଂସ୍ଥା ନୁହେଁ ନା ଜିଲ୍ଲା ପରିଷଦ। ଦେଖ, ଏଠି ନିଗମ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ସବୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ମହାନଗର ନିଗମ ମୁଖ୍ୟଙ୍କୁ କ'ଣ କୁହାଯାଏ? ମହାନଗର ନିଗମ, ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ମେୟର ବୋଲି କୁହାଯାଏ। କେଉଁଟା? ମେୟର ବୋଲି କୁହାଯାଏ। ଓକେ, ଓଡ଼ିଶାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମହାନଗର ନିଗମ ନୁହେଁ? ନୁହେଁ କହିଛି, ତେଣୁ ଏଠି ପୁରୀ ନୁହେଁ। ଓକେ, ବ୍ରହ୍ମପୁର ହେଉଛି ମହାନଗର ନିଗମ, କଟକ, ସମ୍ବଲପୁର ବି ମହାନଗର ନିଗମ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ? ଜାତି ଗଠନ ପ୍ରତି ବା ଦେଶ ଗଠନ ପ୍ରତି ଏକ ଆହ୍ୱାନ ନୁହେଁ, ସେଟା ହେଉଛି ଧର୍ମ ନିରପେକ୍ଷତାବାଦ। ଓକେ, ମୁଁ ବୁଝେଇ ଦେଇଛି ଧର୍ମ ନିରପେକ୍ଷତାବାଦ କ'ଣ। ନେକ୍ସଟ ପ୍ରଶ୍ନ, ହିନ୍ଦୁ ମୁସଲମାନ ବିବାଦ ଜନିତ ଦଙ୍ଗା କାହାର ଏକ ଦୃଷ୍ଟାନ୍ତ? କାହାର ଏକ ଦୃଷ୍ଟାନ୍ତ ନା ସାମ୍ପ୍ରଦାୟିକତାବାଦର ଏକ ଦୃଷ୍ଟାନ୍ତ। ମାନେ ସାମ୍ପ୍ରଦାୟିକତା ମାନେ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଲଢ଼େଇ, ସମ୍ପ୍ରଦାୟ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟକୁ ଘୃଣା କରିବା, ଏଇଟା ହେଉଛି ସାମ୍ପ୍ରଦାୟିକତାବାଦ। ହିନ୍ଦୁ ମୁସଲମାନ ବିବାଦ ଗୋଟେ ସାମ୍ପ୍ରଦାୟିକତାବାଦ। ଓକେ, ନେକ୍ସଟ ପ୍ରଶ୍ନ, ଭୂମିପୁତ୍ର ତତ୍ତ୍ୱ କାହାର ସ୍ୱରୂପ? ଭୂମିପୁତ୍ର ତତ୍ତ୍ୱ ହେଉଛି ଏଇ ଯେଉଁ ଆଞ୍ଚଳିକତାବାଦର ସ୍ୱରୂପ। ବୁଝିହେଲା? ଆଞ୍ଚଳିକତାବାଦର ସ୍ୱରୂପ। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରଥମେ କାହା ନେତୃତ୍ୱରେ ନାରୀ ଆନ୍ଦୋଳନ ସଂଗଠିତ ହୋଇଥିଲା? ଭାରତରେ ପ୍ରଥମେ କାହା ନେତୃତ୍ୱରେ ନାରୀ ଆନ୍ଦୋଳନ ନା ରାଜା ରାମମୋହନ ରାୟ ନେତୃତ୍ୱରେ। କାହିଁକିନା ସେ କ'ଣ କରିଥିଲେ ନା ବିଧବା ଏ ଯେଉଁ କ'ଣ ସତୀଦାହ ପ୍ରଥା, ସତୀଦାହ ପ୍ରଥାକୁ ବହୁତ ବିରୋଧ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର। ଓକେ, ଆଉ ମେଧା ପାଟେକର ନେଇଥିଲେ। ଆଉ ସୁନ୍ଦରଲାଲ ବହୁଗୁଣା କ'ଣ ନେଇଥିଲେ? ଚିପକୋ ମୁଭମେଣ୍ଟ, ଚିପକୋ ଆନ୍ଦୋଳନ। ଓକେ, କେଉଁ ଦିବସକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ହେଉଛି ଜୁନ୍ 5 ତାରିଖ। ଓକେ, ଜୁନ୍ 5 ତାରିଖ ହେଉଛି ବିଶ୍ୱ ପରିବେଶ ଦିବସ। ଟାଟା କମ୍ପାନୀ ବିରୁଦ୍ଧରେ ସିଙ୍ଗୁରଠାରେ ସଂଗଠିତ ବିକାଶ ବିସ୍ଥାପନ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଯେଉଁ ଟାଟା କମ୍ପାନୀ ବିରୁଦ୍ଧରେ ସିଙ୍ଗୁରଠାରେ, ଓକେ, କିଏ ନେତୃତ୍ୱ ନେଇଥିଲେ ନା ମମତା ବାନାର୍ଜୀ ନେତୃତ୍ୱ ନେଇଥିଲେ। ସେଇଠୁ ସେ ପପୁଲାର ବା ଲୋକପ୍ରିୟ ହେଇଥିଲେ। ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ବୈଦେଶିକ ନୀତି ଧାରା 51ରେ ବର୍ଣ୍ଣିତ, ମନେ ରଖ ପିଲାମାନେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାର୍କ ରାଷ୍ଟ୍ର ନୁହେଁ? ସାର୍କ ରାଷ୍ଟ୍ର ତୁମେ ଜାଣିଛ ଭାରତ, ପାକିସ୍ତାନ, ଆଫଗାନିସ୍ତାନ ସାର୍କ ରାଷ୍ଟ୍ର। ଇଂଲଣ୍ଡ ସାର୍କ ରାଷ୍ଟ୍ର ନୁହେଁ, ଏଇଟା ୟୁରୋପିଆନ କଣ୍ଟ୍ରି। ତାପରେ ସିଆଚିନ୍ ବିବାଦ ଭାରତ ସହିତ କେଉଁ ପଡ଼ୋଶୀ ରାଷ୍ଟ୍ର ବିବାଦ? ସିଆଚିନ୍ ସିନା ଅଛି, କିନ୍ତୁ ଏଇଟା ପାକିସ୍ତାନ। ମନେ ରଖିବ, ପାକିସ୍ତାନ ବର୍ଡ଼ରକୁ ନେଇକରି ସିଆଚିନ୍ ବିବାଦ ଲାଗି ରହେ। ଓକେ, ନେକ୍ସଟ ପ୍ରଶ୍ନ କ'ଣ? ଭାରତ ପାକିସ୍ତାନ। ଓକେ, ନେକ୍ସଟ ପ୍ରଶ୍ନ, ସିମଳା ରାଜିନାମାରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ସିମଳା ରାଜିନାମାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ, ସେ ସ୍ୱାକ୍ଷର କରିଥିଲେ। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଗୁଡ଼ିକ ହିଁ ଆସିବ, ଏଇ ପ୍ରଶ୍ନ ଆସିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର? ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର କେଉଁଟା ନା ତୁମେ ଜାଣିଛ, ସବୁଠୁ ଉପର ସ୍ତର ଜିଲ୍ଲା ପରିଷଦ, ନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ, ଗ୍ରାମ ସଭା ନୁହେଁ, ଆଉ ପଞ୍ଚାୟତ ସମିତି ହେଉଛି ମଧ୍ୟମ ସ୍ତର। ଓକେ, ମନେ ରଖିଲ।
ପଞ୍ଚାୟତ ସମିତି ମଧ୍ୟମ ସ୍ତର। ନିମ୍ନୋକ୍ତ ମଧ୍ୟରୁ କିଏ ପୌର ନିଗମ ବା ମହାନଗର ନିଗମ ମୁଖ୍ୟ ଅଟନ୍ତି? ପୌର ନିଗମ, ମହାନଗର ନିଗମର ମୁଖ୍ୟ ହେଉଛନ୍ତି କିଏ ନା ମେୟର। ଓକେ, ପୌର ନିଗମ, ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ଲକ୍ଷଣ ନୁହେଁ? ଭାରତୀୟ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ଏ ଯେଉଁ ଦ୍ୱୈତ ନାଗରିକତା ଆମର ଅଛି କି? ଦ୍ୱୈତ ନାଗରିକ ନାହିଁ। ଆମେ ସମସ୍ତେ କ'ଣ କହୁଛୁ? ଭାରତୀୟ ବୋଲି କହୁଛୁ। ତେଣୁ ଇଣ୍ଡିଆନ୍, we are Indian. ତେଣୁ ଗୋଟିଏ ନାଗରିକତ୍ୱ ଅଛି। ଓକେ, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କିଏ ନା କାଂଶୀରାମ। ଓକେ, ଶିବସେନା କେଉଁ ରାଜ୍ୟରେ ଏକ ପ୍ରମୁଖ ଆଞ୍ଚଳିକ ଦଳ? ଶିବସେନା ତୁମେ ଜାଣିଛ, ମହାରାଷ୍ଟ୍ରର ପ୍ରମୁଖ ଆଞ୍ଚଳିକ ଦଳ। ଓକେ, ତାପରେ ଦେଖିବା ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? ଓଡ଼ିଶାରେ ପାଞ୍ଚଟି ମହାନଗର ନିଗମ ଅଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତ ସମ୍ବିଧାନର ପ୍ରସ୍ତାବନାରେ ଧର୍ମ ନିରପେକ୍ଷତାବାଦ ଶବ୍ଦକୁ ସଂଯୋଗ କରାଯାଇଛି? ଏଇଟା ଧର୍ମ ନିରପେକ୍ଷତାବାଦକୁ ସଂଯୋଗ କରାଗଲା। ଓକେ, ସେ କନସେପ୍ଟଟାକୁ କେଉଁ ତମ ଆମେଣ୍ଡମେଣ୍ଟରେ ବା କେଉଁ ତମ ସଂଶୋଧନରେ ନା 42ତମ ସଂଶୋଧନରେ। ଓକେ, ସମ୍ବିଧାନ ସଂଶୋଧନରେ। ନିମ୍ନୋକ୍ତ ମଧ୍ୟରୁ ଭାରତରେ କେଉଁଟି ଆଞ୍ଚଳିକତାବାଦର ସ୍ୱରୂପ ନୁହେଁ? ଭାରତରେ କେଉଁଟା ଆଞ୍ଚଳିକତାବାଦର ସ୍ୱରୂପ ନୁହେଁ ନା ସାମ୍ପ୍ରଦାୟିକ ସଦ୍ଭାବନା। ସାମ୍ପ୍ରଦାୟିକ ସଦ୍ଭାବନା ଏ ଆଞ୍ଚଳିକତାବାଦର ସ୍ୱରୂପ ନୁହେଁ। କେଉଁ ମସିହାରେ ପ୍ରଥମେ ସତୀଦାହ ପ୍ରଥାର ବିଲୋପ ପାଇଁ ଆଇନ ପ୍ରଣୀତ ହୋଇଥିଲା? ଏଇଟା ହେଉଛି 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ବିଲୋପ ପାଇଁ ପ୍ରଣୀତ କରିଥିଲେ ବା ଆଇନ ପ୍ରଣୟନ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ସିଂହ ନାଟୋ ହେଉଛି ୟୁରୋପ ଦେଶର ପିଲାମାନେ। ଓକେ, ଏଇ ଯେଉଁ ନାଟୋ ହେଉଛି ୟୁରୋପ ଦେଶର, ତେଣୁ ୟୁରୋପ ଦେଶର, ତେଣୁ ଭାରତ ସଂଶ୍ଳିଷ୍ଟ ନୁହେଁ। ନେକ୍ସଟ ପ୍ରଶ୍ନ, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ କେଉଁ ଦଳ ନେତୃତ୍ୱରେ ପରିଚାଳିତ? କେଉଁ ଦଳ ନେତୃତ୍ୱରେ ପରିଚାଳିତ ନା ଭାରତୀୟ ଜନତା ପାର୍ଟି। ଓକେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ପରିଚାଳିତ ହେଉଛି ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ। କ'ଣ? National democratic alliance. ବୁଝିପାରିଲେ ପିଲାମାନେ? ତେଣୁ ଏଇଠି ଆମେ 50ଟି ପ୍ରଶ୍ନ ଆଲୋଚନା କଲୁ। ସେଇଭଳି ଭାବରେ ଆମେ ଆଲୋଚନା କରିବା ଏବଂ ନିଶ୍ଚୟ ଆମେ 100 ଟାର୍ଗେଟ୍ ନେଇ ଆଗକୁ ଯିବା। Thank you very much. Vande Utkal Janani.